ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ପକ୍ଷରୁ ଅଙ୍ଗୀକାର ଉତ୍ସବ ପାଳିତ ହୋଇଯାଇଛି। ଏନ୍ଏସିର 13 ଗୋଟି ୱାର୍ଡରୁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନେ ଯୋଗଦେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜନସାଧାରଣଙ୍କୁ ଅଙ୍ଗୀକାରବଦ୍ଧତା ସମ୍ପର୍କରେ ଅବଗତ କରାଇଥିଲେ। ପରେ ଏନ୍ଏସି କଲ୍ୟାଣ ମଣ୍ଡପରେ ନିର୍ବାହୀ ଅଧିକାରୀ ରତନ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅଙ୍ଗୀକାରବଦ୍ଧତା ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ଜନସାଧାରଣମାନଙ୍କୁ ଅଙ୍ଗୀକାରବଦ୍ଧତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ତେଣୁ ପ୍ରଚୁର ପରିମାଣରେ ଆମେ ଯଦି ଅମ୍ଳଜାନ ତିଆରି କରିପାରିବା, ଇଏ ଓଜୋନ ଲେୟାର ଡିପ୍ଲିସନ ହେବନି ବା ଓଜୋନ ଲେୟାର ଚାରିପଟେ ଆଉ ଗୋଟେ ନୂଆ ବଳୟ ତିଆରି ହେବ। ଆମକୁ ଅମ୍ଳଜାନ ତିଆରି କରିବା ପାଇଁ ହେଲେ ପ୍ରଚୁର ବୃକ୍ଷରୋପଣ କରିବ। ମୁଁ ଧନ୍ୟବାଦ ଦେବି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ। ଅନ୍ତତଃ ଆପଣଙ୍କୁ ସେ ଚାରା ଗୋଟେ ଗୋଟେ ଛୋଟ ଛୋଟ ସିଡଲିଂ ଦଉଛନ୍ତି। ସେ ଅବଶ୍ୟ ଟାଇମଟା ଠିକ ହେଲାନି, ଆଉ ଟିକେ ଆଗକୁ ଟିକେ ଭଲ ହେଇଥାନ୍ତା। ଡିସେମ୍ବର 10 ତାରିଖ ହେଇଛି। ଆଜି କଣ ୱାର୍ଲଡ ଏନଭାୟରନମେଣ୍ଟ ଡେ କି ଆଜ୍ଞା?
এই ସହରର ସ୍ୱଚ୍ଛତାକୁ ବିକାଶ କରିବା ପାଇଁ ଯେଉଁ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି ଅକ୍ଟୋବର 2 ତାରିଖ ରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, এই ଅଙ୍ଗୀକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବଂ ଆଜି ହେଉଛି, କାହିଁକି ଆଜି ଏଟା ପାଳନ ହେଉଛି, ଏଇ କଥାକୁ ଆମକୁ ବୁଝିବା ଦରକାର। ଆଜି ହେଉଛି ମାନବ ଅଧିକାର ଦିବସ। ଏଟା ହ୍ୟୁମାନ ରାଇଟ୍ସ ଡେ ରେ ଏଇଟା ସମାପନ ଦିବସ। ଏ ସମାପନ ଦିବସରେ ସମଗ୍ର ଭାରତ ବର୍ଷର ବିଭିନ୍ନ ସ୍ଥାନରେ ଯେତେବେଳେ ଏ ସମଗ୍ର ବିଶ୍ୱ ଯେତେବେଳେ ହ୍ୟୁମାନ ରାଇଟ୍ସ ଡେ ପାଳନ କରୁଛି, ଆମେ ସେତେବେଳେ ସ୍ୱଚ୍ଛତା ବିଷୟରେ କିଛି ଆଲୋଚନା କରୁଛୁ ଯେ ମହାତ୍ମା ଗାନ୍ଧୀ କହୁଥିଲେ, ସେ କହୁଥିଲେ, "I will not let anybody walk through me on his dirty feet." କେତେ ବଡ କଥା! କଣ ସେ କହୁଛନ୍ତି ଆମେ ଟିକେ ବୁଝିବା। ସେ କହୁଛନ୍ତି, ମୋ ଭିତରେ କେହି ଜଣେ ଏମିତିକା ପ୍ରବେଶ କରିପାରିବ ନାହିଁ ତାହାର ମଇଳା ପାଦ ଦ୍ୱାରା। Cleanliness is next to godliness. କୁହାଯାଏ, ଯଦି ଈଶ୍ୱରଙ୍କ ପରେ କାହାର ଦ୍ୱିତୀୟ ସ୍ଥାନ ଅଛି, ସେ ହଉଛି ସ୍ୱଚ୍ଛତା। ଏଇ ସ୍ୱଚ୍ଛତା କଣ? ଏଇ ସ୍ୱଚ୍ଛତା ବିଷୟରେ ମୁଖ୍ୟ ଅତିଥି ଆମମାନଙ୍କୁ କଥା ବହୁତ ସୁନ୍ଦର ଭାବେ।
ପକାନ୍ତୁ ନାହିଁ, ପାଖରେ ଥିବା ଡଷ୍ଟବିନରେ ପକାନ୍ତୁ, ନଚେତ୍ ଆପଣଙ୍କ ଠାରୁ ସରକାରଙ୍କ ନିୟମ ଅନୁସାରେ ଜରିମାନା ଆଦାୟ କରାଯିବ। କୌଣସି ବ୍ୟକ୍ତି, ଦୋକାନୀ ଭାଇମାନେ ପଲିଥିନ୍ ବ୍ୟବହାର
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।